ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ କେଉଁ ରୋଗ ହୁଏ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ରୋଗ, ଅପସନ ବି ଶ୍ୱାସ ରୋଗ, ଅପସନ ସି ମଧୁମେହ ରୋଗ, ଅପସନ ଡି କ୍ୟାନ୍ସର ରୋଗ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ଆପଣ ଯଦି ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମଧୁମେହ ରୋଗ। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ମଧୁମେହ ରୋଗ ହୁଏ ନାହିଁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କିଡନୀ ରୋଗ, ଅପସନ ବି ଡାଇବେଟିସ୍ ରୋଗ, ଅପସନ ସି ମଧୁମେହ ରୋଗ, ଅପସନ ଡି ଏସିଡିଟି ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କିଡନୀ ରୋଗ। ଅଧିକ ମାଛ ଖାଇବା ଦ୍ୱାରା କିଡନୀ ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କମଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମଧୁମେହ ରୋଗ, ଅପସନ ବି ସୁଗାର ରୋଗ, ଅପସନ ସି ମୋଟାପଣ ରୋଗ, ଅପସନ ଡି ମଳକଣ୍ଟକ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମୋଟାପଣ। କମଳା ଖାଇବା ଦ୍ୱାରା ମୋଟାପଣ କମ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଣ୍ଡା ଖାଇଲେ ମନୁଷ୍ୟର କଣ ଶୀଘ୍ର ବଢ଼ିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ସ୍ମରଣ ଶକ୍ତି, ଅପସନ ବି ବୁଦ୍ଧି, ଅପସନ ସି ଓଜନ, ଅପସନ ଡି ଉଚ୍ଚତା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଉଚ୍ଚତା। ଅଣ୍ଡା ଖାଇଲେ ମନୁଷ୍ୟର ଉଚ୍ଚତା ଶୀଘ୍ର ବଢ଼ିଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ସକାଳ ସମୟରେ, ଅପସନ ବି ମଧ୍ୟାହ୍ନ ସମୟରେ, ଅପସନ ସି ସନ୍ଧ୍ୟା ସମୟରେ, ଅପସନ ଡି ରାତ୍ରି ସମୟରେ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସକାଳ ସମୟରେ। ସକାଳ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କଣ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ପଖାଳ, ଅପସନ ବି ମାଛ, ଅପସନ ସି ଶୁଖୁଆ, ଅପସନ ଡି ଅଣ୍ଡା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଶୁଖୁଆ। ଶୁଖୁଆ ଖାଇଲେ ମଣିଷର ରକ୍ତ ଅପରିଷ୍କାର ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ହଳଦିଆ ରଙ୍ଗର ତରଭୁଜ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A Maharashtra, option B Odisha, option C Gujarat, option D Kerala. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଗୁଜୁରାଟ। ହଳଦିଆ ରଙ୍ଗର ତରଭୁଜ ଗୁଜୁରାଟ ରାଜ୍ୟରେ ଦେଖିବାକୁ ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଚା ପିଇ ସାରି କ'ଣ ଖାଇଲେ ମଣିଷ ମରିଯାଇପାରେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୁଡ଼, ଅପସନ ବି ଚିନି, ଅପସନ ସି ଲେମ୍ବୁ, ଅପସନ ଡି ମହୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଲେମ୍ବୁ। ଚା ପିଇ ସାରି ଲେମ୍ବୁ ଖାଇଲେ ମଣିଷ ମରିଯାଇପାରେ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଅଁଳା ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଖି ସମସ୍ୟା, ଅପସନ ବି ପେଟ ସମସ୍ୟା, ଅପସନ ସି ଚୁଟି ଝଡ଼ିବା, ଅପସନ ଡି ମସ୍ତିଷ୍କ ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚୁଟି ଝଡ଼ିବା। ପ୍ରତିଦିନ ଅଁଳା ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଲେମ୍ବୁ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଯାଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପଖାଳ, ଅପସନ ବି କଦଳୀ, ଅପସନ ସି ଥଣ୍ଡା, ଅପସନ ଡି ଅମୃତଭଣ୍ଡା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ କ'ଣ ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଣ୍ଡା, ଅପସନ ବି ମାଛ, ଅପସନ ସି ତେଲ, ଅପସନ ଡି ମାଂସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ତେଲ। ଅଧିକ ତେଲ ଖାଇଲେ ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପଣା ସଂକ୍ରାନ୍ତି କେଉଁ ମାସରେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଚୈତ୍ର ମାସ, ଅପସନ ବି ବୈଶାଖ ମାସ, ଅପସନ ସି ଜ୍ୟେଷ୍ଠ ମାସ, ଅପସନ ଡି ଆଷାଢ଼ ମାସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଛାତିରେ କଫ ଜମିଥିଲେ କ'ଣ ଖାଇଲେ କଫ ଶୀଘ୍ର ବାହାରିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ତୁଳସୀ ପତ୍ର, ଅପସନ ବି ବେଲପତ୍ର, ଅପସନ ସି ଘିଅ, ଅପସନ ଡି ଦହି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ଛାତିରେ କଫ ଜମିଥିଲେ ତୁଳସୀ ପତ୍ର ଖାଇଲେ କଫ ଶୀଘ୍ର ବାହାରିଯାଏ। ଦର୍ଶକ ବନ୍ଧୁ, କୌଣସି ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।